ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆଜି ଦିନଟି ଜଗତବାସୀଙ୍କ ପାଇଁ ଗୋଟେ ଆନନ୍ଦର ଦିନ ଅଟେ, ଗୋଟେ ଉଲ୍ଲାସର ଦିନ ଅଟେ, କାରଣ ଜଗତର ସୃଷ୍ଟିକର୍ତ୍ତା ସେ ମୁକ୍ତିକର୍ତ୍ତା ଭାବରେ ଜଗତକୁ ଆସିଥିଲେ, ତାହା ବଡ଼ ଦିନ ଅଟେ। ମୁଁ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରେ ଯେ ନୂଆ ସକାଳ ଆଶା ଆଜିର ଅଧ୍ୟାୟରେ ଆପଣମାନେ ଦୀର୍ଘ ଦିନର ଆମ ସହିତ ଜଡ଼ିତ ହୋଇଛନ୍ତି। ପୁଣି ଆଜି ଆପଣମାନଙ୍କୁ ବଡ଼ଦିନର ସମ୍ବାଦ ଦେବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ବାସ୍ତବରେ ଆପଣମାନଙ୍କ ପାଇଁ ଆମେ ଧନ୍ୟବାଦୀ ଅଟୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପରିବାର ନିମନ୍ତେ, ଆପଣଙ୍କର ପ୍ରିୟଜନ ପାଇଁ, ଆପଣଙ୍କ ମଣ୍ଡଳୀ ପାଇଁ, ଅନୁଷ୍ଠାନ ପାଇଁ ଅନେକ ଅନେକ ଶୁଭେଚ୍ଛା ସହିତ ଏ କାର୍ଯ୍ୟକ୍ରମ ଆଗେଇବା ପାଇଁ ଚାହେଁ। ଆପଣମାନେ ବର୍ଷ ସାରା ଆମ ସହିତ ଲାଗି ରହିଛନ୍ତି, ପ୍ରାର୍ଥନା କରିଛନ୍ତି, ସାହାଯ୍ୟର ହସ୍ତ ବଢ଼ାଇଛନ୍ତି, ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ବାସ୍ତବରେ ଆମମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ଏହା ବାସ୍ତବରେ ଆମ ପାଇଁ ଗୋଟେ ଆନନ୍ଦର ବିଷୟ ଅଟେ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ସମ୍ବାଦର ଶୀର୍ଷକ ହେଉଛି ଯୀଶୁ କାହିଁକି ଆସିଥିଲେ। ଏହା ସମସ୍ତେ ଜାଣିବା ଦରକାର, କେବଳ ଖ୍ରୀଷ୍ଟିଆନ ମାନେ ନୁହଁ। ଆମେ ତ ଉଣା ଅଧିକ ଜାଣିଛୁ, କିନ୍ତୁ ଜଗତର ଅନେକ ଜାଣନ୍ତି ନାହିଁ ଯେ ଯୀଶୁ କାହିଁକି ଆସିଥିଲେ। ବାସ୍ତବରେ ବଡ଼ଦିନ କ'ଣ, ଏ ଯୀଶୁଙ୍କର ଜନ୍ମଦିନ କାହିଁକି ପାଳନ କରାଯାଏ, ଅନେକ ଜାଣନ୍ତି ନାହିଁ। ନ ଜାଣିବା ଦ୍ୱାରା ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, ଅବାନ୍ତର କଥା କୁହନ୍ତି, ଆଉ ଏଇଟା ମଧ୍ୟ କୁହନ୍ତି ଯେ ଆଜି ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ଯୀଶୁଙ୍କର ଜନ୍ମଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ସେ ଜଗତକୁ ଆସିଥିଲେ ଗୋଟେ ବିଶେଷ କାର୍ଯ୍ୟ ନେଇକି। ତାହା ଆଜିର ସମ୍ବାଦରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ତାର 10-11 ପଦରେ ଲେଖାଯାଉଛି, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ମାନେ ବଡ଼ଦିନର ସମ୍ବାଦ କ'ଣ? ଭୟ କର ନାହିଁରୁ ଆରମ୍ଭ ହେଉଛି। ଆପଣଙ୍କ ମନରେ ଯାହା ଯାହା ବି ଭୟ ରହିଛି, ସେ ସବୁ ଭୟକୁ ଆପଣ ବାହାର କରିଦିଅନ୍ତୁ। ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର, କେବଳ ଯିହୁଦୀ ମାନଙ୍କର ନୁହେଁ, ଖ୍ରୀଷ୍ଟିଆନ ମାନଙ୍କର ନୁହେଁ, ଗୋଟେ ବିଶେଷ ଜାତିର ଲୋକ ପାଇଁ ନୁହେଁ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତାହା କ'ଣ? କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ଏଠାରେ ଦୂତ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମମାନଙ୍କ ପାଇଁ ଗୋଟେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଜନ୍ମଗ୍ରହଣ କରିଛନ୍ତି, ଗୋଟେ ସେଭିୟର ସେ ଜଗତକୁ ଆସିଛନ୍ତି। ସେ କେହି ନୁହନ୍ତି, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁ କାହିଁକି ଆସିଥିଲେ ତା ମୁଁ ଆପଣମାନଙ୍କ କତିରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ପ୍ରିୟ ବନ୍ଧୁବର୍ଗଙ୍କୁ, ଆପଣଙ୍କର କଲିଗ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଆପଣ ପଠାଇ ପାରିବେ ଏ ସମ୍ବାଦଟି, କାରଣ ସେମାନେ ମଧ୍ୟ ଜାଣିବା ଦରକାର। ଆଉ ମୁଁ ଯାହା ବି ଆପଣଙ୍କ ସମ୍ମୁଖରେ ରଖିବି, ଯାହା ଶାସ୍ତ୍ରରେ ଲେଖାଯାଇଛି ତାହା ହିଁ ଆପଣଙ୍କ କତିରେ ରଖିବି, ଯେପରି ଆପଣମାନେ ଗୋଟେ ନିର୍ଭୁଲ ସମ୍ବାଦଟି ଆପଣଙ୍କ ବନ୍ଧୁମାନଙ୍କୁ ଦେଇପାରିବେ। ଏ ସମ୍ବାଦ ଆପଣଙ୍କ ପାଇଁ ଯେପରି ଜରୁରୀ ଅଟେ, ଆପଣଙ୍କର ପ୍ରିୟଜନମାନଙ୍କ ପାଇଁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ, ହୁଏତ ଆପଣଙ୍କ ଅନେକ ଅଫିସ ଷ୍ଟାଫ୍ ଥାଇପାରନ୍ତି, ସେମାନେ ଆପଣଙ୍କୁ ୱିଶ୍ କରିବା ପାଇଁ ଚାହାନ୍ତି, ଆପଣ ବି ତାଙ୍କର ସମ୍ବାଦ ସହିତ ୱିଶ୍ କରନ୍ତୁ। ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ବା ସ୍କୁଲରେ କାର୍ଯ୍ୟ କରନ୍ତି, ମେଡ଼ିକାଲରେ କାର୍ଯ୍ୟ କରନ୍ତି, କୌଣସି ଏନଜିଓରେ କାମ କରନ୍ତି, ହୁଏତ ଆପଣ ଗୋଟେ ଅଟୋ ଚାଳକ ହେଇଥାଇପାରନ୍ତି, ଗୋଟେ ବିଜନେସମ୍ୟାନ୍ ହେଇପାରନ୍ତି, ଏ ସମ୍ବାଦ ଆପଣଙ୍କ ପାଇଁ ଯେତେ ଜରୁରୀ ଅଟେ, ଆପଣଙ୍କର ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଜରୁରୀ ଅଟେ। ତେଣୁ ମୁଁ କହିବା ପାଇଁ ଚାହେଁ, ଏ ବଡ଼ଦିନ ସମୟରେ ଏ ସମ୍ବାଦଟି ଆପଣ ସେମାନଙ୍କୁ ମଧ୍ୟ ଦିଅନ୍ତୁ, ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଲେଖାଯାଉଛି ପ୍ରଭୁ ଯୀଶୁ କାହିଁକି ଜଗତକୁ ଆସିଥିଲେ। ଯୋହନ ତାର 3 ପର୍ବ 16 ପଦ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବାଇବଲରେ ଲେଖା ହେଇଛି। ପ୍ରଭୁ ଯୀଶୁ କାହିଁକି ଆସିଥିଲେ? ଯେ ଈଶ୍ୱର ଜଗତକୁ ପ୍ରେମ କରନ୍ତି, ଈଶ୍ୱର ମଣିଷକୁ ପ୍ରେମ କରନ୍ତି, ଆଉ ସେ କେତେ ପ୍ରେମ କରନ୍ତି ତାହା ଦେଖେଇବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। କାହିଁକି ଆସିଥିଲେ? To demonstrate the love of God. ସେ ପ୍ରେମକୁ ସେ ପ୍ରଦର୍ଶିତ କରିବା ପାଇଁ, ସେ ପ୍ରେମକୁ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ସେ ଆସିଥିଲେ। ଆସିଥିଲେ କହିବାର ମାନେ କ'ଣ? ସେ ଅଛନ୍ତି। କେବେରୁ ଅଛନ୍ତି? ସୃଷ୍ଟି ପୂର୍ବରୁ ଅଛନ୍ତି। ସୃଷ୍ଟି ପୂର୍ବରୁ କାହିଁକି ଅଛନ୍ତି? ଯେହେତୁ ସୃଷ୍ଟି ତାଙ୍କ ଦ୍ୱାରା ହେଇଛି, ଜଗତ ସୃଷ୍ଟି ସିଏ କରିଛନ୍ତି, ସେ ଅଛନ୍ତି, ତେଣୁ ସେ ଆସିଅଛନ୍ତି। କ'ଣ ପାଇଁ? ଈଶ୍ୱରଙ୍କ ପ୍ରେମକୁ ପ୍ରଦର୍ଶିତ କରିବା ପାଇଁ। ରୋମୀୟ 5 ପର୍ବ 8 ପଦ ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯୀଶୁ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଏଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି। ସେ କ'ଣ କରିଛନ୍ତି? ଆମ୍ଭମାନଙ୍କ ପ୍ରତି ଆପଣାର ପ୍ରେମକୁ ସ୍ୱପ୍ରମାଣ କରିଛନ୍ତି। ଈଶ୍ୱର ଆମକୁ କେତେ ପ୍ରେମ କରନ୍ତି ତାହା ପ୍ରଦର୍ଶିତ କରିବା ପାଇଁ, ତାହା ପ୍ରମାଣିତ କରିବା ପାଇଁ ସେ ଜଗତକୁ ଆସିଥିଲେ। ସେ ଏଇଥିପାଇଁ ଆସିଥିଲେ। ଆଉ ସେ କୋଉଥିପାଇଁ ଆସିଥିଲେ? ଲୂକ ତାର 19 ଅଧ୍ୟାୟ ତାର 10 ପଦ ଲେଖାଯାଏ, କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଲେଖାଯାଏ ପ୍ରଭୁ ଯୀଶୁ କାହିଁକି ଆସିଛନ୍ତି? ଯୋଉ ମନୁଷ୍ୟ ପାପରେ ହଜି ଯାଇଛି, ବାଟବଣା ହେଇଯାଇଛି, ଖୋଜି ବୁଲୁଛି, ଦରାଣ୍ଡି ହେଇ ବୁଲୁଛି, ତାକୁ ଖୋଜି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଏଇଥିପାଇଁ ସେ ଆସିଥିଲେ। ଯୀଶୁ କାହିଁକି ଜଗତକୁ ଆସିଥିଲେ? ଆପଣ ଯଦି ଦେଖିବେ ମାର୍କ ଲିଖିତ ସୁସମାଚାର, ମୁଁ ଯାହା କହୁଛି ଆପଣ ନିଜର ମୋବାଇଲରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ଆପଣଙ୍କ ବାଇବଲ ଯଦି ଅଛି, ଆପଣ ବାଇବଲରେ ଦେଖିପାରିବେ ସେ କାହିଁକି ଆସିଥିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ବ୍ୟକ୍ତି ନୁହନ୍ତି, ପୌରାଣିକ ବ୍ୟକ୍ତି ନୁହନ୍ତି, ଗୋଟେ କାହାଣୀ ନୁହନ୍ତି, ଗୋଟେ କଳ୍ପିତ ଗଳ୍ପ ନୁହନ୍ତି। ଏ ବଡ଼ଦିନର ସମ୍ବାଦ ମୁଁ ଏଇଥିପାଇଁ ଦଉଛି, କାରଣ ଏହା ସମସ୍ତ ମାନବ ଜାତି ପାଇଁ ବାସ୍ତବରେ ଗୋଟେ ସୁସମ୍ବାଦ ଅଟେ। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 45 ପଦ ଲେଖାଯାଏ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ସେ କାହିଁକି ଆସିଅଛନ୍ତି? ମୁକ୍ତିର ମୂଲ୍ୟ ଦେବା ପାଇଁ। ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ମୋର ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆପଣ ଯେତେ ଚେଷ୍ଟା କରି, ଉଦ୍ୟମ କରି, ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଆପଣଙ୍କର ମୁକ୍ତି ସାଧନ କରିପାରିବେ ନାହିଁ, ନିଜର ମୁକ୍ତି ସାଧନ କରିପାରିବେ ନାହିଁ। ଯଦି ଆମେ ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ କରି, ତୀର୍ଥ କରି ଉଦ୍ଧାର ପାଇଯାଇଥାନ୍ତୁ, ତେବେ ଯୀଶୁଙ୍କର ଆଗମନ କରିବାର ଆବଶ୍ୟକ କ'ଣ ଥାନ୍ତା? ମନୁଷ୍ୟର କୌଣସି ପନ୍ଥା, କୌଣସି ଉପାୟ, କୌଣସି ସାଧନ ତାକୁ ରକ୍ଷା କରିପାରିବ ନାହିଁ। ତେଣୁ ସେ ଜଗତକୁ ଆସିଲେ ଆଉ ସେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବା ପାଇଁ ଆସିଅଛନ୍ତି। ପ୍ରଥମ ଯୋହନ ତାର 3 ଅଧ୍ୟାୟ 5 ପଦ ଲେଖାଯାଏ ସେ କାହିଁକି ଆସିଥିଲେ। ଆଉ ଆମ୍ଭେମାନେ ଜାଣୁ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କ ଠାରେ ପାପ ନାହିଁ। ଯୋହନ ଲେଖୁଛନ୍ତି, ପୁଣି ଆମ୍ଭେମାନେ ଜାଣୁ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ। ପ୍ରକାଶିତ ହେଲେ ମାନେ କ'ଣ? ସେ ଥିଲେ ଆଉ ପ୍ରକାଶିତ ହେଲେ। କେମିତି ପ୍ରକାଶିତ ହେଲେ? ମାନବ ରୂପରେ ପ୍ରକାଶିତ ହେଲେ, ମାନବ ଦେହ ଧାରଣ କରି ଆସିଲେ, ଗୋଟେ ଶରୀର ନେଇକି ଆସିଲେ, ସେ ପ୍ରକାଶିତ ହେଲେ। ସେ ପାପ ବୋହି ନେଇଯିବା ପାଇଁ ସେ ଯୋଉ କ୍ରୁଶ କାଠରେ ବଳୀକୃତ ହେଲେ, ଏଇଥିପାଇଁ ଯେ ଜଗତର ପାପକୁ ସେ ବୋହି ନେଇ ଯାଆନ୍ତି। ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି ତାର 10 ଅଧ୍ୟାୟ ତାର 4 ପଦ 5 ପଦରେ କ'ଣ ଲେଖାଯାଉଛି?
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି, ସେ ଥିବାରୁ ସେ ଆଗମନ କଲେ। ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଶରୀର ନେଇ ଜଗତକୁ ଆସିଲେ, ଯେପରି ସେ ଆପଣଙ୍କର, ମୋର, ସମୁଦାୟ ଜଗତର ପାପ ଭାର ବହିକି ନେଇଯାଆନ୍ତି। ସେ କାହିଁକି ଆସିଲେ? ଆଗକୁ ଆଉ ଲେଖାଯାଉଛି, ପ୍ରଥମ ଯୋହନ ତାର 3 ପର୍ବ 8 ପଦରେ ଲେଖାଯାଏ ଯେ ପାପ କରେ ସେ ଶୈତାନର ଜାତ, କାରଣ ଶୈତାନ ଆଗରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ପ୍ରଭୁ ଯୀଶୁ କାହିଁକି ଆସିଲେ? ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ସେ ପ୍ରକାଶିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଏ ସମୁଦାୟ ଜଗତ ପାପାତ୍ମାର ଅଧୀନରେ ଅଛି, ଅନ୍ଧକାର ରାଜତ୍ୱରେ ଅଛି। ଆଉ ତାର ସେଇ କାର୍ଯ୍ୟକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ତେଣୁ ଏଟାକୁ ବଡ଼ ଦିନ ବୋଲି କୁହାଯାଏ। ଜଗତରେ ଅନେକ ଲୋକ ଜନ୍ମ ହେଇଛନ୍ତି। ଆପଣ ଦେଖିବେ, ଅନେକ ରାଜାମାନେ, ଦିଗ୍ବିଜୟ ସମ୍ରାଟମାନେ, ଅନେକ ଦାର୍ଶନିକମାନେ, ଅନେକ ବୈଜ୍ଞାନିକମାନେ, ଅନେକ ଜନନାୟକମାନେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେମାନଙ୍କର ଜନ୍ମଦିନକୁ ବଡ଼ଦିନ ବୋଲି କୁହାଯାଏ ନାହିଁ। ଆପଣ ଦେଖନ୍ତୁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଲୋକମାନେ ବଡ଼ ଦିନ ବୋଲି କୁହନ୍ତି। ଆଉ ଆପଣ ଜାଣିଛନ୍ତି ତାଙ୍କ ମରଣ ଦିନକୁ କ'ଣ ବୋଲି କୁହାଯାଏ? ଶୁଭ ଦିନ, ଗୁଡ୍ ଫ୍ରାଇଡେ। ପୃଥିବୀରେ ଜଣଙ୍କର ଶତ୍ରୁ ମଲେ ମଧ୍ୟ, ଯାହାକୁ ସେ ହୃଦୟ ସହିତ ଘୃଣା କରେ, ଯାହାକୁ ଦେଖିଲେ ଏଲର୍ଜି ଆସେ, ଇଭେନ୍ ସେମିତିକା ଲୋକ ମଲେ ମଧ୍ୟ ଆମେ ଭଲ ହେଲା ବୋଲି କହିନଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦିନକୁ ଶୁଭ ଦିନ ବୋଲି କୁହାଯାଏ, ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। କାରଣ ସିଏ ମରିବା ଦ୍ୱାରା ଆମେ ଉଦ୍ଧାର ପାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ? ଦେହ ଧାରଣ କରି କାହିଁକି ପ୍ରକାଶିତ ହୋଇ ଆସିଥିଲେ? ସେ ସୃଷ୍ଟିକର୍ତ୍ତା ପ୍ରଭୁ କାହିଁକି ଆସିଥିଲେ? ଏଇଥିପାଇଁ ଆସିଥିଲେ ଯେପରି ସେ ଆପଣଙ୍କ ପାଇଁ, ମୋ ପାଇଁ, ସମୁଦାୟ ମାନବ ଜାତି ପାଇଁ କ୍ରୁଶରେ ବଳିକୃତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ? ମାଥିଉ 5 ପର୍ବ ଯଦି ଆମେ ଦେଖିବା, ତାର 17 ପଦରେ ଲେଖାଯାଉଛି, ମୁଁ ଯେ ବ୍ୟବସ୍ଥା କି ଭାବବାଦୀଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ଆସିଅଛି ମାନେ କ'ଣ? ଥିବାରୁ ଆସିଅଛି। ସେ କାହିଁକି ଆସିଛନ୍ତି? ସେ ଏଇଥିପାଇଁ ଆସିଛନ୍ତି ଯେ ବ୍ୟବସ୍ଥା ଆଉ ଭାବବାଦୀଙ୍କ ଧର୍ମଶାସ୍ତ୍ରକୁ ଯେପରି ସେ ସଫଳ କରନ୍ତି, ଏଇଥିପାଇଁ ସେ ଆସିଥିଲେ। ମୁଁ ଆପଣମାନଙ୍କ ସମ୍ମୁଖରେ ବଡ଼ଦିନର ସମ୍ବାଦ ଶାସ୍ତ୍ର ବାହାରେ ନେଇକି ଦେଉନାହିଁ, ଶାସ୍ତ୍ର ଯାହା ଲେଖାଯାଇଛି ତାହା ମୁଁ କହିବା ପାଇଁ ଚାହେଁ। ପ୍ରିୟ ବନ୍ଧୁ, ଆପଣଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ ଅଟେ, ଆପଣଙ୍କ ପାଇଁ ଗୋଟେ ଶୁଭ ଦିନ ଅଟେ। କିନ୍ତୁ କାରଣ ଆପଣଙ୍କର ତ୍ରାଣକର୍ତ୍ତା ସେ ଜଗତକୁ ମାନବ ଦେହ ଧାରଣ କରି ଆସିଥିଲେ। ସେ କେବେ ଆସିଲେ? କାରଣ ଶାସ୍ତ୍ର ସଫଳ କରିବାକୁ ସେ ଆସିଛନ୍ତି। ଗାଲାତୀୟ ପୁସ୍ତକରେ ଲେଖାଯାଏ ସେ କେବେ ଆସିଲେ। ତାଙ୍କର ଆଗମନର ଭାବବାଣୀ ତ ବହୁତ ଆଗରୁ ହେଇଯାଇଥିଲା, ପ୍ରାୟ 4000 ବର୍ଷ ପୂର୍ବରୁ ତାଙ୍କର ଆଗମନର ଭାବବାଣୀ କୁହାଯାଉଛି, ସେ ଆସିବେ, ଆସିବେ, ଆସିବେ। କିନ୍ତୁ ସେ କେବେ ଆସିଲେ? ଗାଲାତୀୟ ତାର 4 ପର୍ବ 4 ପଦ ଆଉ 5 ପଦ ଲେଖାଯାଉଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ଯୋଉ ପୁତ୍ରଙ୍କୁ ପ୍ରେରଣ କଲେ। ପିତା କ'ଣ କଲେ? ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ସେ କ'ଣ ପାଇଁ ଆସିଥିଲେ? ଏହା ସ୍ପଷ୍ଟ ଭାବରେ ଲେଖାଯାଉଛି, ସେ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରିବା ପାଇଁ। ଆଉ ଶେଷରେ ଗୋଟେ କଥା କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଙ୍କର ଆଗମନ ସମ୍ପର୍କରେ ଆପଣମାନଙ୍କୁ ଗୁଡ଼ିଏ ବିଷୟ କହିବାର ଅଛି। ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ଆପଣ ନିଜେ ହିଁ ବାଇବଲ ପଢ଼ିବା ପାଇଁ ଆରମ୍ଭ କରନ୍ତୁ, ଆପଣ ସତ୍ୟତା ଜାଣିପାରିବେ। ଯଦି ଜଣେ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ସେ କେତେ ବି ପାଠ ପଢ଼ିଥାଉ, କେତେ ମଧ୍ୟ ଶିକ୍ଷିତ ହେଇଥାଉ, କେତେ ବଡ଼ ଧନୀ ହେଇଥାଉ ନା କାହିଁକି, ଯଦି ବାଇବଲ ପଢ଼ି ନାହିଁ, ତାକୁ ଅନନ୍ତ କାଳରେ ଅନୁତପ୍ତ କରିବାକୁ ପଡ଼ିବ, ଅନୁତାପ କରିବା ପାଇଁ ପଡ଼ିବ ଯେ ସେ କେଡ଼େ ବଡ଼ ଭୁଲ କଲା ବାଇବଲ ନ ପଢ଼ିବା ଦ୍ୱାରା।
ବାଇବଲ ନ ପଢ଼ିବା ଦ୍ୱାରା ସତ୍ୟ ପରମେଶ୍ୱରକୁ ସେ ଜାଣିପାରିବ ନାହିଁ। ଈଶ୍ୱର ତା ପାଇଁ କ'ଣ ଯୋଜନା ରଖିଛନ୍ତି, ତାହା ବି ଜାଣିପାରିବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ବାଇବଲ ପଢ଼ିକି ଦେଖନ୍ତୁ। ଶେଷରେ ମୁଁ କହିସାରିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ, ଏଇ ବଡ଼ଦିନ କ'ଣ ଅଟେ, ତାଙ୍କର ଆଗମନର ଉଦ୍ଦେଶ୍ୟ କ'ଣ ଅଟେ। ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 19 ପଦ ଲେଖାଯାଏ, ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଯୀଶୁ କାହିଁକି ପ୍ରେରିତ ହୋଇଥିଲେ? ଯେ ସେ ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରିତ ହୋଇଥିଲେ। ସେ ଆସିବାର ଉଦ୍ଦେଶ୍ୟ କ'ଣ? ଯେ ଜଗତବାସୀଙ୍କ ପାଇଁ ଗୋଟେ ଅନୁଗ୍ରହର ବର୍ଷ ଅଛି, ଯେଉଁ ସମୟରେ ସେମାନଙ୍କ ପାପ କ୍ଷମା କରାଯାଇପାରିବ, ଯେଉଁ ସମୟରେ ସେମାନେ ଉଦ୍ଧାର ପାଇପାରିବେ, ଯେଉଁ ସମୟରେ ସେମାନେ ମୁକ୍ତି ପାଇପାରିବେ। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଜଣେଇବା ପାଇଁ ଯେ ତୁମ ପାଇଁ କ'ଣ ଅଛି, ଗୋଟେ ଅନୁଗ୍ରହର ବର୍ଷ ଅଛି। ବାଇବଲ ବି ଏ କଥା କୁହେ, ଯଦି ଆପଣଙ୍କ ଜୀବନରେ କୌଣସି ପାପ କରିଛନ୍ତି, ଅବାଟରେ ଯାଇଛନ୍ତି, ଦୁଷ୍କର୍ମ କରିଛନ୍ତି, ଈଶ୍ୱର ବିରୋଧୀ କାମ କରିଛନ୍ତି, ପାପରେ ବୁଡ଼ି ରହିଛନ୍ତି, ଆପଣଙ୍କ ପାଇଁ ସୁଯୋଗ ଅଟେ, କାରଣ ଅନୁଗ୍ରହର ସମୟରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 2 ପଦ ମୁଁ ପଢ଼ିବା ପାଇଁ ଚାହେଁ, କାରଣ ସେ କହନ୍ତି, ଆମେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣ ଦିନରେ ଆମେ ତୁମର ସାହାଯ୍ୟ କଲୁ। ଦେଖ ଏବେ ମହା ଅନୁଗ୍ରହର ସମୟ, ଦେଖ ଏବେ ପରିତ୍ରାଣର ଦିନ। ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଆପଣ ଯୀଶୁଙ୍କୁ ନିଜ ହୃଦୟ ଦେଇପାରିବେ, ଯୀଶୁଙ୍କୁ ଗ୍ରହଣ କରିପାରିବେ, କାରଣ ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ, ତାହା ମୁଁ ଆପଣମାନଙ୍କ କତିରେ ଶାସ୍ତ୍ର ଆଧାରିତ, ଶାସ୍ତ୍ର ସମ୍ମିଳିତ ଗୋଟେ ଶିକ୍ଷା ମୁଁ ପ୍ରଦାନ କରିଛି। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମୁଁ ଜଣାଇବା ପାଇଁ ଚାହେଁ। ମୁଁ ପଦେ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଏଇ ବଡ଼ଦିନ ପର୍ବ ପାଳନ କରିବା ସମୟରେ, ଏ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ସମୟରେ ପ୍ରଭୁ, ପ୍ରତ୍ୟେକଙ୍କୁ ଆପଣ ଜାଣିବାକୁ ଦେଲେ ପ୍ରଭୁ, ଶାସ୍ତ୍ର ଅନୁସାରେ ଯେ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ। ପ୍ରଭୁ, ମୁଁ ପ୍ରାର୍ଥନା କରେ, ଯେଉଁମାନେ ପ୍ରଥମ ଥର ଏ ସମ୍ବାଦ ଶୁଣୁଛନ୍ତି, ପ୍ରଭୁ, ଏହା ବୁଝିବା ପାଇଁ ସାହାଯ୍ୟ କର ଯେ ତାଙ୍କ ନିମନ୍ତେ ଗୋଟେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାପ ବହନ କରି ନେଇଯିବା ପାଇଁ, ସେମାନଙ୍କୁ ଈଶ୍ୱର କେତେ ପ୍ରେମ କରନ୍ତି ତାହା ଦେଖେଇବା ପାଇଁ ସେ ଆସିଥିଲେ। ପ୍ରଭୁ, ଅନୁଗ୍ରହ କର ପିତା, ଦୟା କରନ୍ତୁ। ଆଜି ସମସ୍ତଙ୍କ ପାଇଁ ଗୋଟେ ଅନୁଗ୍ରହ ଅଛି, ଆଗକୁ ବିଚାର ଅଛି, ଦଣ୍ଡ ଅଛି। ଏହା ଜାଣି ପ୍ରଭୁ, ସମୟ ଥିବା ସମୟରେ ଆପଣା ଜୀବନକୁ ସଜାଡ଼ିବା ପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଏ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ସମୟ ସାକ୍ଷାତ କରିବା। ବିଦାୟ ଦିଅନ୍ତୁ, ନମସ୍କାର।